କିନ୍ତୁ ଜାଣିନଥିଲି ମୋ ଭଉଣୀକି ମାରିଦେବେ ବୋଲି। ଦୟାକରି ମୋ ବାପାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ କୋଉ ଝିଅ ଜୀବନ ଯେମିତି ନଷ୍ଟ ନ ହଉ। ଏମିତି ଶାଶୁକୁ ଏମିତି ଶାସ୍ତି ଦିଅନ୍ତୁ ଯେ କୌଣସି ଶାଶୁ ଯେମିତି କୋଉ ବୋହୂ ପ୍ରତି ଏମିତି ନିର୍ଯାତନା ନ କରୁ।
ଆଖି ବୁଜି ଦେଇଛି କବିତା। ଘର ଭିତର ପଟୁ କବାଟ ବନ୍ଦ କରିଦେଇ ନିଜ ଜୀବନକୁ ସବୁଦିନ ପାଇଁ ହାରିଯାଇଛି କବିତା। ଆଉ ଛାଡ଼ି ଯାଇଛି ଅନେକ ସାରା ଦୁଃଖ ନିଜ ପରିବାର ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ମିର୍ଜାପୁରରେ ଯୌତୁକ ପାଇଁ ବଳି ପଡ଼ିଛି କବିତାର ଜୀବନ। ତା ମା, ତା ଭଉଣୀ, ତା ପରିବାର ଏବେ ଝୁରୁଛନ୍ତି କବିତାକୁ ପ୍ରତି ମୁହୂର୍ତ୍ତରେ। ମିର୍ଜାପୁର ପଞ୍ଚାୟତର ପ୍ରଫୁଲ୍ଲଙ୍କ ପୁଅ ସହିତ ଜୁଲାଇ 7 ତାରିଖରେ ବୈଦିକ ରୀତିନୀତିରେ ପଟୁଆଣୀ ଗାଁର ଜଗବନ୍ଧୁ ସାହୁଙ୍କ ସାନ ଝିଅ କବିତା ବାହା ହୋଇଥିଲେ। ହେଲେ ଗତକାଲି ସବୁକିଛି ବଦଳିଗଲା।
ବାହାଘରର 8 ଦିନ ପରେ ମୋ ଭଉଣୀକି କହିଲେ ଯେ ତୋ ବାପା ଠିକ୍ ପଇସା ଦେଇନି, ଆଉ ଲକ୍ଷେ ଟଙ୍କା ଆଣେ, ଗାଡ଼ି ଗୋଟେ ଆଣେ, ତୋ ଜଇଁ ଚାକିରି କରିବ। ତା ବଡ଼ ଭଉଣୀ, ବଡ଼ ଭେଣେଇ, ସାନ ଭଉଣୀ, ସାନ ଭେଣେଇ, ତା ମା ସମସ୍ତେ ମିଶିକି କହିଲେ, ତୁ ପଇସା ଆଣିବୁ ତ ତୋ ସ୍ୱାମୀ ଗୋଟେ ଚାକିରି କରିବ। ଝିଅ କହିଲା, ମୋ ବାପାର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ସେ ଦେଇପାରିବେନି। ତଥାପି ତାକୁ ମାଡ଼ ଗାଳି ସମସ୍ତେ ମାରିଛନ୍ତି। ସେ ଲୁଚିକି ଆସି ଫୋନ୍ କରିକି କହିଲା ମୋତେ। ଫୋନ୍ କରିକି ସେଠୁ ମୋ ସ୍ୱାମୀ ବି କହୁଛନ୍ତି, ତୁ ଯାହା ହେଲେ ବି ଲକ୍ଷେ ଟଙ୍କା ଆଣ, ନହେଲେ ମୁଁ ତୋତେ ଡିଭୋର୍ସ ଦେଇଦେବି। କିନ୍ତୁ ମୋ ଝିଅ, ମୋ ଭଉଣୀ କ'ଣ କଲା, ବାପାକୁ ଫୋନ୍ କରି କହିଲା, ମୋତେ ସେ ଏମିତି ଧମକ ଦେଉଛନ୍ତି ବାରମ୍ବାର। ବାପା କହିଲେ, ହଉ ନହେଲେ ମାମୁଁକୁ ନେଇକି ଯିବି। ମାମୁଁକୁ ନେଇକି ଯିବେ ବୋଲି ବାହାରିଥିଲେ। କାଲି ହଠାତ୍ ଆମେ ଫୋନ୍ ପାଇଲୁ 10ଟା ରାତିରେ। ତାଙ୍କ ଘର ପାଖ ଲୋକ କିଏ ଫୋନ୍ କରିକି କହିଲେ, ଆପଣଙ୍କ ଝିଅ ରସି ଦେଇଦେଇଛି। କିନ୍ତୁ ଆସିକି ଦେଖିଲା ବେଳକୁ ସିଏ ଘରେ ନାହିଁ, ତ ମେଡ଼ିକାଲ ନେଇ ଆସିଛନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରାହେଇଛି।
ଶାଶୁଘର ଲୋକ ନିୟମିତ ଭାବେ ଦଉଥିଲେ ଯୌତୁକ ନିର୍ଯାତନା। କହୁଥିଲେ ଟଙ୍କା ଆଣିଲେ ତୋ ସ୍ୱାମୀ ଚାକିରି କରିବ। ଆଉ ଏହାପରେ ଏ ଘଟଣା ସବୁ କବିତା ପାଇଁ ଏତେ ଅସହ୍ୟ ହୋଇଥିଲା, କାହିଁକି ନା କବିତାଙ୍କ ବାପାଙ୍କ ଆର୍ଥିକ ସ୍ଥିତି ଭଲ ନଥିଲା। ଆଉ ଶେଷରେ ନିଜ ଜୀବନଟିକୁ ସାରିଦେବା ପାଇଁ ସେ ଶ୍ରେୟ ମନେ କଲେ। ଘର ଭିତର ପଟୁ କବାଟ ବନ୍ଦ କରିଦେଲେ। ଯିଏ ଯେତେ ଡାକିଲେ ବି ଜମା ଖୋଲିଲେନି। ଆଉ ଏହାପରେ କବାଟ ଭାଙ୍ଗି ଦେଖିଲା ବେଳକୁ ପଙ୍ଖାରେ ଝୁଲୁଥିଲା କବିତା। ସବୁଦିନ ପାଇଁ ସେ ଶୋଇଯାଇଥିଲା।
ମାରିବାର କାରଣ, 50,000 ଟଙ୍କା ଡିମାଣ୍ଡ ଦେଇଥିଲୁ। ଜିନିଷପତ୍ର ସବୁ, ସୁନା 3 ଭରି ସବୁ ଦେଇଥିଲୁ, ବାସନ କୁସନ, ଯେଉଁ ଗଡ଼ରେଜ, ଟିଭି ଦେଇଥିଲେ।
ଯାହା ଦବା କଥା ଆପଣମାନେ
ଆଉ ତା ବାଦେ ସିଏ କହିଥିଲେ ଯେ ଗାଡ଼ିଟେ ଦେବ ଆଉ ଲକ୍ଷେ ଟଙ୍କା ଡିମାଣ୍ଡ ଦେବ। ନ ଦେଇ ପାରିବାରୁ ସଦାବେଳେ ସେ ମାରିଦେଲେ ଆଉ ଟର୍ଚର କରନ୍ତି ଡେଲି।
ପଇସା ପତ୍ର ଅଭାବ ଯୋଗୁଁ ବାପା ତାକୁ ମୋବାଇଲ ଦେଇନଥିଲେ। ତେଣୁକରି ତା ଶାଶୁ ମୋବାଇଲରେ ଆମେ କଥା ହେବାକୁ ଚାହୁଁ। ତା ଶାଶୁ କତିକି ଯେତେବେଳେ ବି ଫୋନ୍ କରେ, ସେତେବେଳେ ସେ ଆଡ଼ୁ ସାଡ଼ୁ ତା ନାଁରେ କହିବେ। ମୁଁ ତାକୁ, ମା ଟିକେ ଦିଅ, ମୋ ଭଉଣୀ ସାଙ୍ଗରେ କଥା ହେବି, ଏମିତି ରିକ୍ୱେଷ୍ଟ କଲେ କେତେ ସମୟ ପରେ ସେ ଯାଇକି ଦିଏ, ମୁଁ କଥା ହୁଏ। କାଲି 5ଟା ବେଳେ ଫୋନ୍ କରିଥିଲି। ବହୁତ ଦିନ ହେଲାଣି ଭଉଣୀ ସହିତ କଥା ହେଇନଥିଲି। କାଲି 5ଟା ବେଳେ ଫୋନ୍ କରିଥିଲି, ଉଠେଇଲେ। ତାଙ୍କ ଶାଶୁ ଉଠେଇ କହିଲେ, ତୋ ଭଉଣୀ ଟିଭି ଦେଖୁଛି। ମୁଁ କହିଲି, ଟିଭି ଦେଖୁଛି ଯଦି ଟିକେ ଦିଅ ଫୋନ୍, ମୁଁ ତା ସହିତ କଥା ହେବି। ନା, ସେ କଥା ହେବନି, ମୋ ପୁଅ ମନା କରୁଛି, ତାକୁ ଫୋନ୍ ଦିଆଯାଉନି। ଆଡ଼ୁ ସାଡ଼ୁ ତା ବିଷୟରେ କହିଲେ, ମୋତେ ଭଲ ଲାଗିଲାନି। ମୁଁ କହିଲି, ଦିଅ ଟିକେ, ମୁଁ ତା ସହିତ କଥା ହେବି। ଜମା ଦେଲେନି। କହିଲେ, ମୋ ବନ୍ଧୁବାନ୍ଧବ କାଟି ସାରିଲାଣି, ମୋ ସବୁ କାଟି ସାରିଲାଣି, ମୋ ପୁଅର ମୋର ଭଲ ପଡ଼ୁନି, ତ ତୋ ଭଉଣୀ ଇଏ ସିଏ। ମୁଁ କହିଲି, ମୋ ଭଉଣୀ ତ ଏମିତି ନୁହନ୍ତି, କାହିଁକି ଏମିତି କଥା କହୁଛନ୍ତି? ମୋ ଭଉଣୀ ଟିକେ ଫୋନ୍ ଦିଅନ୍ତୁ, ଯଦି କ'ଣ ଭୁଲ କରିଛି ମୁଁ ତା ସହିତ କଥା ହେବି, ତାକୁ କହିବି। ଜମା ଫୋନ୍ ଦେଲେନି, ଆଡ଼ୁ ସାଡ଼ୁ କହିକି କାଟିଦେଲେ। ତାପରେ ମୁଁ ଫେରେ ଲଗେଇଲି, ଲଗେଇଲାଠୁ ଆଉ ଉଠେଇଲେନି। ତାପରେ ମୋ ବାପା ନିୟମ ପକେଇଲେ, କହିଲେ ତୋ ବାପ ନିୟମ, ଯଦି ତୋ ବାପକୁ କହିଥିବୁ। ମୁଁ ଆଉ ଡରିକି ବାପାଙ୍କୁ କହିଲିନି। ମୁଁ କହିଲି, କ'ଣ କିଚିରି ମିଚିରି ଘର କରିକି ଲାଗେଇ କ'ଣ ହେଇଥିବ, କିନ୍ତୁ ଜାଣିନଥିଲି ମୋ ଭଉଣୀକି ମାରିଦେବେ ବୋଲି। ଦୟାକରି ମୋ ବାପାଙ୍କୁ ନ୍ୟାୟ ଦିଅନ୍ତୁ।
ପରିବାର ପକ୍ଷରୁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ବି ଆସିଛି। ଏନେଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଥିବା ବେଳେ ତାଙ୍କ ବାପା, ତାଙ୍କର ମା ଆଉ ତାଙ୍କ ଭଉଣୀ ସମସ୍ତେ କହିଛନ୍ତି, ଆମ ଝିଅକୁ ମାରିଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।